ବୁଢା ତାକୁ ମାରି ସାରିଲା ପରେ, ପୋତି ସାରିଲା ପରେ, ମାନେ ସେ ମୁଭିର ଅନୁଭବ ମରିଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗପ ହେଲି ବି ସତ, ମୁଁ ହେଉଛି ଚିକୁଟାଟୁ। ତ back to get my new video baby. ତ ଗାଇଜ, ଆସି ଟାଇମ୍ ହେଲାଣି ଦେଖ 2ଟା, ଦିନ 2ଟା। ତ ଆମେ ଏବେ ଯିବୁ ଅନୁଭବର ଯୋଉ ମୁଭିଟା ପଡ଼ିଛି କର୍ମ, ସେ କର୍ମ ମୁଭି ଦେଖିବା ପାଇଁ। ତ ଦେଖିପାରୁଥିବେ ବିକି ପଳେଇ ଆସିଛି, ବିକିର ମୋର ଯିବୁ। ଦେନ୍ ବିକି ଯୋଉ ଟି ସାର୍ଟ ପିନ୍ଧିଛି, ସରି ସାର୍ଟ ପିନ୍ଧିଛି, ମୁଁ ବି ସେଇ ସାର୍ଟ ପିନ୍ଧିଛି, ପୁରା ସେମ୍ ସେମ୍ ଦେଖିପାରୁଥିବେ। ଆମେ ମିଶିଯିବା ଭାଇ। ହଁ, ତ ଏବେ ଘରୁ ବାହାରିବା, ତ ସପ୍କୁ ଯିବା ଫାଷ୍ଟ। ସପ୍ରେ ଯାଇ ଦେଖିବା ରୋହନ ଭାଇ ଅଛି କି ନାହିଁ। ତାପରେ ରୋହନ ଭାଇ, ମୁଁ, ବିକି ମିଶିକି ଯିବା କର୍ମ ମୁଭି ଦେଖିବାକୁ। କେମିତି କ'ଣ ହେଇଛି ଦେଖିବା। ତ ସମସ୍ତେ କହୁଛନ୍ତି କି କର୍ମ ମୁଭିଟା ବହୁତ ବଢିଆ ହେଇଛି। କେମିତି କ'ଣ ହେଇଛି ଏଇଟା ଆମେ ତ କହିପାରିବୁନୁ, ଆମେ ଦେଖିଲେ ହିଁ ରିଭ୍ୟୁ ଦେଇପାରିବା ନା। ତ ହାବାଇରେ ସବୁ ବଇଛନ୍ତି ଏଇଠି। ହାବାଇ, କୁଆଡ଼େ ଯାଉଛ?
ଚାଲେ ଶିକାରରେ ଭାଇ, ଶିକାରରେ ଚାଲେ, ଶିକାରରେ ଚାଲେ।
ଶିକାରରେ ଭାଇ ଏବେ ଶିକାରରେ ଚାଲେ। ଭାଇ, କୋଉ ରାଜ୍ୟ ଆଡ଼େ ଯାଉଛ?
ଆଜି ମୁଣ୍ଡୁଳି ଯାଉଛି।
ମୁଁ ଭାଇରେ ଆଜି ମୁଣ୍ଡୁଳି ଯାଉଛନ୍ତି ପୁରା। ଆଜି ପୁରା ମେସିନରେ କଥାବାର୍ତ୍ତା। ଦେଖିପାରୁଥିବେ କେତେ ମେସିନ୍ ଏଇଠି। ୱାଓ, ପୁରା ବଡ଼ ବଡ଼ ମାଛ ମରା ହବ ନା, ସାର୍କ ଫାର୍କ। ଦ ଦ ଦ ପଡ଼ିଯିବ। ଆଉ ଟିମି ମରା ହବ। ଗାଇଜ, ଏବେ ଯିବା ସପ୍କୁ। ସପ୍ରେ ଦେଖିବା ରୋନାଇ। ହଁ, ରୋନାଇ ତ ଅଛନ୍ତି ସପ୍ରେ। ତ ଆମେ ଏଇଠି ସପ୍କୁ ଆସିକି ପହଞ୍ଚି ଯାଇଛୁ। ରୋହନ ଭାଇ ବୋଧେ ସେପଟେ ଅଛି। ହଁ, ଏଇଠି ଯିବା ମୁଭି ଯିବା। ହଁ, କର୍ମ ସେମ୍ ସେମ୍ ପା। ରୋହନ ଭାଇ ବି ଠସିଲା ଦେଖିକି ପୁରା ସେମ୍ ସେମ୍। ଜାଣା ଭାଇ। ଗାଇଜ, ଏବେ ଆସିକି ଆମେ ହଲ୍ ବାହାରେ ଆସି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଶ୍ରୀୟା, ଶ୍ରୁତି। ତ ଏଇଠି ଆମର ୱାଚମ୍ୟାନ୍ ବସିଛନ୍ତି ସୁମନ ଭାଇ। ମିଛରେ କହିଲି, ସିଏ ୱାଚମ୍ୟାନ୍ ସିଟ୍ରେ ବସିଛନ୍ତି। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ କର୍ମ ମୁଭି ଦେଖିବା ପାଇଁ କେତେ ଲୋକ ଗହଳି ପୁରା। ଟିକେଟ୍ କାଉଣ୍ଟରଟା ଆଗରେ। ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢ଼ିଲା। ତ
ସୁମନ ଗ୍ୟାଙ୍ଗ ଆସିଗଲା।
ସୁମନ ଗ୍ୟାଙ୍ଗ ଆସିଗଲା। ତ ଦେଖୁନ, ସିଏ ଯାହା ପିନ୍ଧି ମୁଁ ସେଇଆ ପିନ୍ଧି, ପୁରା ଜାଣା ଭାଇ ନୁହଁ?
ଟିକେ କଳା ଧଳା ହେଇଗଲା। ସିଏ ମୋର ଭୁଲ କାଟି ଦେଇଥିଲା ନା, ମୁଁ ଭିଲିଆନ ଗୋଟେ ଫିଲ୍ମ ଦେଖିକି ଆସିକି ଆଉ ଗୋଟେ ଫିଲ୍ମ ନେଲି।
କଣଟା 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 କଣଟା?
ଗୋଟେ ଫିଲ୍ମ ଦେଖିକି ଆଉ ଗୋଟେ ଟିକେଟ ସାଙ୍ଗେ ସାଙ୍ଗେ ବଦଳେଇ ନେଲି।
ଟେନସନ ନା, ଗୋଟେ ପରେ ଗୋଟେ ଦେଖୁଥିବୁ।
ଏବେ ଯିବା ଏଣ୍ଟ୍ରି କରିବା ଭିତରକୁ। ଭାଇ, ତମେ ତ ଦେଖିଦେଇଛ, ଦେଖିଦେଇଛ ଯଦି?
ନାଇଁ ଭାଇ, କର୍ମ ଦେଖିକି ଭିଲିଆନ ପକେଇ ଦେଇଛନ୍ତି। ଭିଲିଆନ ବସେଇ ଦେଇଛନ୍ତି। ଫିଲ୍ମ ଅଧା ସରିକି ମୁଁ କହିଲି, ଭାଇ, ତମେ କଣ ଭିଲିଆନ ପକେଇଛ? ଦିଅ ମତେ ଦିଅ ଟିକଟ ଚେଞ୍ଜ କର। ସାଙ୍ଗେ ସାଙ୍ଗେ ଟିକଟ ଚେଞ୍ଜ କର।
ସାଙ୍ଗେ ସାଙ୍ଗେ ଅଲଗା ସେପଟୁ ପୁରା ପାଟା କରା।
ଏ ଭାଇ, କଥା କହିବ, ଲିକେଜ ହେଲା ପରେ ବାଡ଼େଇ।
Leakage leakage.
ଭାଇ, ୟୁଟ୍ୟୁବରେ ପୋଷ୍ଟ ହେଲା ପରେ ବାଡ଼େଇ।
ଟିକେ ଖାଇବା ପାଇଁ କିଛି ନେଇଯିବା, ବହୁତ ଭୋକ ଲାଗିଲାଣି। କ'ଣ କହିଲ ତମେ ତମର?
ତମର କଣ ଚିକେନ ବର୍ଗର?
ମୋର ଗୋଟେ ଚିକେନ ବର୍ଗର।
ମୋର ଚିକେନ।
ଆଙ୍କର ହେଲା ପୁରା ଏଇଠି ଖାଦ୍ୟ ନା, ପୁରା ବିନା ଟିକେଟରେ ଏଣ୍ଟ୍ରି ନା।
ନା ନା, ମୋ ପାଇଁ ନାହିଁ, ମୁଁ ଡ୍ୟୁଟିରେ ଅଛି ନେ।
ଗାଇସ୍, ଏବେ ଟିକେ ବ୍ରେକ୍ ଟାଇମ୍। ମୁଭି ଦେଖିବାର ହେଇଗଲାଣି ଘଣ୍ଟେ ପାଖାପାଖି।
ଭଲ ଲାଗିଲା, କିଛି ନାହିଁ।
ବହୁତ ବଢ଼ିଆ ମୁଭି। ରିଭ୍ୟୁଟା ମୁଁ ପଛରେ କହିବି, ରିଭ୍ୟୁଟା ମୁଁ ପଛରେ ଦେବି କେମିତି କ'ଣ ହେଇଥିଲା, କିନ୍ତୁ କଣ୍ଟିନ୍ୟୁ ଦେଖୁଛି, ତାପରେ କଥା ହେବା।
ଏଟା ନର୍ଥ କୋରିଆ କି ଆଫଗାନିସ୍ତାନ ନୁହଁ।
ଏଇଟା ଇଣ୍ଡିଆ।
ଗାଇସ୍, ଏବେ ମୁଭି ସରିଗଲା। ଦେନ୍ ଆଉ ଟିକେ ନାକୁ ଅଛି, ଆଉ ଟିକେ ନା, ଆଉ ଟିକେ।
ବାହାରିବ ଅନୁ, ବାହାରିବ ନା ଦେଖ।
ଅନ ବାହାରିବ ର ଭୂତ।
ପାର୍ଟ ଟୁରେ ଆସିବ।
ଗାଇସ୍, ଏବେ ଟିକେ ବର୍ମା ପଳେଇ ଆସିଲୁ, କାହିଁକି ନା ଆମର ଭାଇଙ୍କର କ୍ରିକେଟ ପାଇଁ ଜର୍ସି ଦରକାର। ତ ଜର୍ସି ପାଇଁ ଆସିଛନ୍ତି ରୋହନ ଭାଇ, ବିକି ତ ଭିତରେ ଅଛନ୍ତି।
10 ପିସ୍ ଗୋଟେ ଟିମ୍ ପାଇଁ 10।
ଏଇଠି ତାହେଲେ ଖଣିଟା ନା, ବ୍ୟାଟ୍ ଫ୍ୟାଟ୍ ସବୁ।
ଆମ ପୁଅ ପାଇଁ ଗୋଟେ ବ୍ୟାଟ୍ଟା ନବା, ଗିଫ୍ଟ କରିବା ତାକୁ।
ପ୍ଲାଷ୍ଟିକ ବାଡ଼ଉଥିଲା ଦିନେଶ ମଝିରେ ନା।
ଏଇଥିରେ ବଲ୍ ପୁରା ଛିଟକିକି ଯିବ ନା ପ୍ଲାଷ୍ଟିକରେ।
ଆଗ ଟିକେ
ଏଇଟା ବଢ଼ିଆ ଯିବ।
ଦେଖ, ଡିଫେନ୍ସ କରୁଛି, ଯିବ କି ନାହିଁ।
ଗାଇଜ, ମୁଁ ଭାବୁଥିଲି କି ଏଇଠି ଆସିକି କି ଭାବୁଥିଲି ଗୋଟେ ପୁଅ ପାଇଁ ବ୍ୟାଟ୍ ନେବି, କିନ୍ତୁ ବ୍ୟାଟ୍ ଦେଖିକି ଲାଗୁଛି କି ଆଜି ନେଇଯିବା ପୁଅ ପାଇଁ ଗୋଟେ ଭଲ ବ୍ୟାଟ୍ଟା, ଖୁସି ହେଇଯିବ ସିଏ। କୋଉଟା ବାଛୁନ ଭାଇ?
ଏଇ ଦିଟା ଭିତରୁ ତ ଯୋଉଟା ନବ ବଢିଆ।
ଏଇ ଦିଟା ଭିତରୁ?
ହୁଁ, ସେଇ ଦୁଇଟା।
କୋଉଟା ବେଷ୍ଟ ଲାଗୁଛି? ଆଉ ଟିକେ ଦେଖୁନ କଣ ଅଛି। ଏଇଟା ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ସେଇଟା ଭଲ କାଠଟା ଏଇଟା।
ତଥାପି କେତେ ଆସିବ? 35 ଟଙ୍କା।
ଆଚ୍ଛା, ତମର ଯୋଉ କଣ ସେ ଯୋଉ ଟି ସାର୍ଟ ନେଇଥାନ୍ତ, ହେଇଗଲା? ଫିକ୍ସ ହେଇଗଲା?
ସେଇଟା ଦେଖିଦେଲେ ମୁଁ ଯୋଉଟା ଫିକ୍ସ କରିବି ତମେ ଓକେ ଡନ୍ ମାରିଦେଲ, ତମେ ସେଇଥିରୁ ସବୁ ଯୋଉ ଯୋଉ ସାଇଜ୍ କହିବ ସେଇଟା ସାଇଜ୍ଟା ରେଡ଼ି କରିଦେଇଥିବ ଆଉ।
ତୁ ତ ସଚିନ ତେନ୍ଦୁଲକର ଭଳିଆ ହଉଛୁ ରେ, ନା ରେ? ଆଁ? ତ ବଲ୍ ତ ବଡଟା, ତ ଗୋରୁ ବଲ୍ ତ ଟେନିସ୍ ବଲ୍ ତ ଟିକେ ବଡ ବଲ୍ଟା ତୋର। ନିଭିଆ ସିଲେଇ ବଲ୍। ଗାଇସ୍, ଏବେ ଏଇ ବ୍ୟାଟ୍ଟା ଚୁଜ୍ କରିକି ଫାଇନାଲ କଲୁ। ଏଇଟା କାଠଟା ପୋଡ଼ା ହେଇଛି ଏଥିପାଇଁ ଯେ ବ୍ୟାଟ୍ଟା ହାଲକା ଲାଗିବ ଆଉ ବହୁତ ବଢିଆ ସୁନ୍ଦର ବ୍ୟାଟ୍ଟା ଦେଖିପାରୁଥିବେ। ଗାଇସ୍, ମୁଁ ଏବେ ସପ୍କୁ ପଳେଇ ଆସିଲି ଆଉ ବହୁତ ହି ବଢିଆ ମୁଭି ଥିଲା। ବ୍ୟାଟ୍ ଫ୍ୟାଟ୍ କିଣା କିଣି ସରିଲା ପୁଅ ପାଇଁ। ତ ଏମିତି କିଛି ମୁଭିଟା ଥିଲା, ମତଲବ କେମିତି କି କର୍ମ ଉପରେ ଦର୍ଶାଯାଇଛି ମୁଭିଟା। ଯିଏ ଯୋଉ କର୍ମ କରିବ ସିଏ ସେଇଭଳିଆ ଫଳ ପାଇବ। ମାନେ ସେ ମୁଭିର ଅନୁଭବ ମରିଯାଇଛି, କିନ୍ତୁ ହାତ ଟେକିକି 2 ଦେଖେଇଛି। କଣ ପାଇଁ ନା ନେକ୍ସଟ ଆସିପାରେ। ଯୋଉ ବୁଢା କିନ୍ତୁ ଯୋଉ ଅନୁଭବକୁ ମାରିଛି, ଯୋଉ ଗୋଟେ ବୁଢା ଅଛି ସେ ମୁଭିରେ, ତମେ ମୁଭି ଦେଖିଲେ ଜାଣିପାରିବ। ଯୋଉ ବୁଢା ଯୋଉ ଅନୁଭବକୁ ମାରିଛି, ଅନୁଭବରେ କିଛି ଭୁଲ ନଥିଲା, କାହିଁକି ନା ସେ ଭୁଲରେ ଏନକାଉଣ୍ଟର କରିଦେଇଥିଲା ବୁଢାର ପୁଅକୁ। ବୁଢାର ପୁଅ ଡକ୍ଟର ପଢୁଥିଲା ଆଉ ସିଏ ଯାଇଥିଲା ଗୋଟେ ଗ୍ୟାଙ୍ଗଷ୍ଟାର ପାଖକୁ ସୁଧରେ ପଇସା ଆଣିବା ପାଇଁ। ଦେନ୍ ତ ଫିଲ୍ମଟା ଥିଲା କର୍ମ ଉପରେ ପୁରା। ତ ଆପଣ ଦେଖିଲେ ସେଟା ଜାଣିପାରିବେ। ଯୋଉମାନେ ଦେଖିନାହାନ୍ତି ତାଙ୍କ ପାଇଁ ମୁଁ କହୁଛି, ଠିକ ଅଛି। ବଢିଆ ଲାଗିଲା ଫିଲ୍ମଟା। ମାନେ ଆମ ଓଡିଆ ଇଣ୍ଡଷ୍ଟ୍ରିରେ ଏମିତି ଫିଲ୍ମ ହବ ବୋଲି ମୁଁ ଜମା ବି ଭାବିନଥିଲି। ଆକ୍ଚୁଆଲି ମୁଁ ବାବୁସାନ ମୁଭି ଦେଖେ ଓଡିଆରେ, ଆଉ କାହା ମୁଭି ବି ଦେଖେନି। ବଲିଉଡ, ହଲିଉଡ ମୁଁ ସବୁ ଦେଖେ, କିନ୍ତୁ ଅଲିଉଡରେ କର୍ମ ମୁଭିଟା ଅନୁଭବର ବହୁତ ବଢିଆ ହେଇଛି। ଅନୁଭବର ମୁଭି କର୍ମ 2 ଆସିପାରେ, କାହିଁକି ନା ବୁଢା ତାକୁ ମାରି ସାରିଲା ପରେ, ପୋତି ସାରିଲା ପରେ ମାନେ ହାତ ଏମିତି ଦେଖେଇଲା, ମାନେ ବଞ୍ଚିକି ଏମିତି ମାଟି ଭିତରୁ ହାତ ଏମିତି ଟେକିକି ପୁରା 2 ଦେଖେଇଲା। କାହିଁକି ନା 2 ଦେଖେଇଛି, କର୍ମ 2 ଆସିବ। କିଛିଟା ଜିନିଷ ସସ୍ପେନ୍ସ ଛାଡି ଯାଇଛି। ଗାଇସ୍, ଏବେ ଅନ୍ the we ଅଛୁ, ଘରକୁ ଯିବା, ପୁଅକୁ ସରପ୍ରାଇଜ ଦବା। ବ୍ୟାଟ୍ ମୋ କାନ୍ଧରେ, ତ ପୁଅକୁ ଯିବା ଏଇନା ଦେଖିବା, ଦବା ତାକୁ, ରିଆକ୍ସନ କଣ ଦେଖିବା। ତ let's go. ଦେଖନ୍ତୁ, ଏବେ ମୁଁ ଘରେ ଆସିକି ପହଞ୍ଚିଲି, ପୁଅକୁ ଡାକିବା। ପୁଅ, ପୁଅ, ଦେଖିଲୁ, ବ୍ୟାଟଟା ଭଲ ହେଇଛି? ଭଲ ହେଇଛି। ହଁ, ଏଇଟା ସବୁ ପୋଡ଼ା ହେଇଛି କଣ ପାଇଁ କହିଲୁ? ବ୍ୟାଟ୍ ହାଲକା ହେବା ପାଇଁ। ଭଲ ଲାଗୁଛି ନା ଭଲ ଲାଗୁନି? ଖେଳି ପାରିବୁ ତ ଏଥିରେ? ଦେଖିଆ, ବାଡ଼େଇଲେ ଦେଖିଆ। ରେଡି ଅଛି। କେମିତି ଲାଗିଲା ଏଇଟା? ଭଲ ଲାଗିଲା? ଆଉ ଆହୁରି ହାଲକା ଥିଲା। ମୁଁ କହିଲି ଏଇଟା ଭଲ ଲାଗିବ, ଏଇଥିରେ ଭଲ। ଗାଇସ୍, ଆଉ ଦେଖିପାରିଲେ ତ ପୁଅର ରିଆକ୍ସନ କଣ, କାହିଁକି ନା ମତେ ସେ ଟିକେ ମାନେ ଆଉ ଡରେ ଟିକେ, ସେଇଥିପାଇଁ ସେ ଆଉ ବେଶୀ ଖୋଲିକି ମାନେ ହାପି ହେଇପାରିଲାନି। ତ ମୁଁ ଏବେ ଘରକୁ ଆସିକି ପହଞ୍ଚି ଯାଇଛି। ତ ଆଜିର ବ୍ଲଗଟା ଦେଖିଲେ କେମିତି କଣ ଲାଗିଲା କମେଣ୍ଟ କରନ୍ତୁ, ଆଉ ଦେଖା ଗୋଟେ ନୂଆ ଫ୍ରେଶ ବ୍ଲଗ ସହିତ। ତ ଏବେ ଯିବା। ତ ଯିବା ପୂର୍ବରୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ନିଜ ନିଜ କମେଣ୍ଟକୁ କମେଣ୍ଟ ସେକ୍ସନରେ ଥୋଇ ଦେଇ ଯାଆନ୍ତୁ। ତ ଦେଖା ହବା ଗୋଟେ ନୂଆ ଫ୍ରେଶ ବ୍ଲଗରେ। ତ ବାଏ।